ଶ୍ରଦ୍ଧାଞ୍ଜଳି ଖୋଲିଲେ ଅର୍ଚ୍ଚନାଙ୍କ ଗୁମର। ମୁହାଁମୁହିଁ ଜେରା ପରେ ଇଡିକୁ ସଫଳତା। ଏ ହେଉଛି ଶ୍ରଦ୍ଧାଞ୍ଜଳି ବେହେରା ଇଡି କାର୍ଯ୍ୟାଳୟରେ ହାଜର ହେବାର ଦୃଶ୍ୟ। ଗତକାଲି ଦିନ ପ୍ରାୟ 10:30 ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନାଙ୍କ ସେକ୍ସଟର୍ସନ ମାମଲାରେ ଶ୍ରଦ୍ଧାଞ୍ଜଳି ଅନ୍ୟତମ କାର୍ପଟଦାର। ପ୍ରାୟ 3 ଥର ନୋଟିସକୁ ଏଡ଼ାଇବା ପରେ ଶେଷରେ ଇଡି କାର୍ଯ୍ୟାଳୟକୁ ଆସିବାକୁ ବାଧ୍ୟ ହୋଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା। କୁହାଯାଉଛି, ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣି ପାଇଥିବା ତଥ୍ୟ ଆଧାରରେ ଶ୍ରଦ୍ଧାଞ୍ଜଳିଙ୍କୁ ପ୍ରଶ୍ନ କରିଥିଲେ ଇଡିର ଅଧିକାରୀ। ହେଲେ ସେ ତଦନ୍ତରେ ସହଯୋଗ କରିନଥିଲେ। କିନ୍ତୁ ଅର୍ଚ୍ଚନାଙ୍କ ସହ ମୁହାଁମୁହିଁ ବସାଇ ଜେରା କରିବା ପରେ ଖୋଲିଥିଲେ ସବୁ ଗୁମର। ଅର୍ଚ୍ଚନା ଯେବେଠାରୁ ବ୍ଲାକମେଲିଂ ଖେଳ ଆରମ୍ଭ କରିଛନ୍ତି, ସେବେଠାରୁ ତାଙ୍କ ସହ ଥିଲେ ଶ୍ରଦ୍ଧାଞ୍ଜଳି। ଶେଷ ଥର ପାଇଁ ଏମାନେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରିଥିଲେ, ଯାହାପରେ ଗିରଫ ହୋଇଥିଲା ଅର୍ଚ୍ଚନା। ଏପରିକି ଶ୍ରଦ୍ଧାଞ୍ଜଳି ଖଣ୍ଡଗିରି ଥାନାରେ ମଧ୍ୟ ଅର୍ଚ୍ଚନାଙ୍କ ବିରୋଧରେ ଏତଲା ଦେଇଥିଲେ। ତେଣୁ ଦୁହିଁଙ୍କୁ ଏକାଠି ବସାଇ ଜେରା କରିଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଓ ଶ୍ରଦ୍ଧାଞ୍ଜଳିଙ୍କୁ ମୁହାଁମୁହିଁ ଜେରା। ଉଭୟ ପରସ୍ପରକୁ କେମିତି ଓ କେବେଠାରୁ ଜାଣିଲେ? ଦୁହେଁ ମିଶି ବଡ଼ବଡ଼ିଆଙ୍କୁ ଫସାଇବା ପରେ ବ୍ଲାକମେଲ କରୁଥିଲେ କି? ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ଫସାଇବାକୁ ଷଡ଼ଯନ୍ତ୍ର କରିଥିଲେ କି? ଅକ୍ଷୟ ପରିଜାଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଉଠାଇଥିଲେ କି? ଭିଡିଓ ଆଧାରରେ ତାଙ୍କୁ ବ୍ଲାକମେଲ କରି କେତେ ଟଙ୍କା ମାଗିଥିଲେ? ଅକ୍ଷୟ ପରିଜାଙ୍କ ପୂର୍ବରୁ ଆଉ କେଉଁମାନଙ୍କୁ ଫସାଇ ବ୍ଲାକମେଲିଂ କରିଛନ୍ତି? ବ୍ଲାକମେଲ କରିବାକୁ ଯେଉଁ ଭିଡିଓ ସବୁ କରିଛନ୍ତି, ତାହା ଏବେ କେଉଁଠି?
କୁହାଯାଉଛି, ଇଡି ପ୍ରଶ୍ନ କଲାବେଳେ ଅର୍ଚ୍ଚନା ଅସୁସ୍ଥ ହେବାର ନାଟକ କରୁଥିଲେ, ଯେଉଁଥିପାଇଁ ଏକ ଡାକ୍ତରୀ ଦଳ ମଗାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଚେକ୍ କରାଯାଇଥିଲା ଏବଂ ଜଣାପଡ଼ିଥିଲା ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତେବେ ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନାଙ୍କୁ ମୁହାଁମୁହିଁ ଜେରା କରିବା ପରେ ଆଉ କୌଣସି ବାହାନା କରିପାରିନଥିଲେ ଅର୍ଚ୍ଚନା ନାଗ।
ଦୁଇ ଧାଡ଼ି ଖାଲି କୁହନ୍ତୁ।
ଯାହା କହିଛି ଇଡିଙ୍କ ସାମ୍ନାରେ କହିଛି, ଆପଣ ଦେଖିବେ।
ମ୍ୟାଡାମ, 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 ଆପଣଙ୍କୁ
କିନ୍ତୁ ଆପଣଙ୍କୁ ମାଧ୍ୟମ କରିଥିଲେ କି ଅର୍ଚ୍ଚନା? ଆପଣ ମାଧ୍ୟମ କରିଥିଲେ କି?
ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ଏତଲା ଦେଇ ନିଜକୁ ପୀଡ଼ିତା ବୋଲି ଦର୍ଶାଇଥିଲେ ଶ୍ରଦ୍ଧାଞ୍ଜଳି। ହେଲେ ଇଡି ତାଲିକାରେ ସେ ଅନ୍ୟତମ ଅଭିଯୁକ୍ତ ଅଟନ୍ତି। ବାରମ୍ବାର ଇଡି ସମନକୁ ଏଡ଼ାଇବା ପରେ ଶେଷରେ ହାଜର ହୋଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା। ଆଉ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ ବୋଲି ସୂଚନା ମିଳିଛି। ସେପଟେ ଖଣ୍ଡଗିରି ଥାନାରୁ ଏକ ବନ୍ଦ ଲଫାପାରେ ଅର୍ଚ୍ଚନାଙ୍କ ଡାଏରୀ ଇଡି ଆଣିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଇଡିର ବରିଷ୍ଠ ଅଧିକାରୀମାନେ ମଧ୍ୟ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀରୁ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ laptop, pen drive, hard disk ଏବଂ ମୋବାଇଲ ଫୋନ୍ର ସବିଶେଷ ତଥ୍ୟ ସଂଗ୍ରହ କରିଛନ୍ତି, ଯାହାକୁ ଧରି ତଦନ୍ତ ଆଗକୁ ବଢୁଛି। ସେହିପରି କେଉଁ ଚେହେରା ଆଗକୁ ସାମ୍ନାକୁ ଆସିବ, ତାକୁ ନେଇ ମଧ୍ୟ ଉତ୍କଣ୍ଠା ବଢୁଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା, ଲୋକନାଥ ପାଣିଗ୍ରାହୀଙ୍କ ସହ ସୌମ୍ୟଜିତ ସିଂହାଙ୍କ ରିପୋର୍ଟ, କନକ ନ୍ୟୁଜ୍।